ପଇସା ଯାଇ ସମସ୍ତେ ୫୦୦ଟଙ୍କା ଏଟିଏମ୍ରେ ଉଠାଉଛନ୍ତି। ଏଟିଏମ୍ରେ ଉଠାଇବା ଦ୍ୱାରା ସେମାନେ ୫୦୦ଟଙ୍କା ଖାଲି ଡିପୋଜିଟ୍ କରୁଛନ୍ତି, ତା ଦ୍ୱାରା କି ଚେଞ୍ଜ ଆସିପାରୁନି। କିନ୍ତୁ ଲୋକମାନେ ବ୍ୟାଙ୍କକୁ ମଝିରେ ମଝିରେ ଯିବା ଦରକାର, ଗଲେ ଚେଞ୍ଜଟା ମିଳିପାରିବ। ମାନେ ଚେଞ୍ଜ ନହେଲେ ଆମକୁ ଏତେ ଅସୁବିଧା ହେଉଛି। ଧରନ୍ତୁ ଜଣେ ଗୋଟେ ୨୦ ଟଙ୍କାର ମେଡ଼ିସିନ ନେଉଛି, ସେ ଆମକୁ ୫୦୦ଟଙ୍କା ବଢ଼େଇଲେ ଆମେ ଯଦି ତାକୁ ୪୮୦ ଟଙ୍କା ଦେବୁ, ଏମିତି ଯଦି ୧୦ ଜଣ ବଢ଼େଇବେ, ଆମେ ଚେଞ୍ଜ କେଉଁଠୁ ଆଣିବୁ? ଯେଉଁଟାକି ଆମକୁ ସେଇଟା ଭାରି ଅସୁବିଧା ହେଉଛି।
ମାନେ ଆକ୍ଚୁଆଲି
ଆକ୍ଚୁଆଲି ପ୍ରୋବ୍ଲେମ୍ ମୁଁ ଭାବୁଛି ଲୋକମାନେ ବ୍ୟାଙ୍କ ଯାଉନାହାନ୍ତି। ବ୍ୟାଙ୍କରୁ ଗଲେ ଚେଞ୍ଜ ମିଳନ୍ତା। ପଇସା ଯାଇ ସମସ୍ତେ ୫୦୦ଟଙ୍କା ଏଟିଏମ୍ରେ ଉଠଉଛନ୍ତି। ଏଟିଏମ୍ରେ ଉଠାଇବା ଦ୍ୱାରା ସେମାନେ ୫୦୦ଟଙ୍କା ଖାଲି ଡିପୋଜିଟ୍ କରୁଛନ୍ତି, ତା ଦ୍ୱାରା କି ଚେଞ୍ଜ ଆସିପାରୁନି। କିନ୍ତୁ ଲୋକମାନେ ବ୍ୟାଙ୍କକୁ ମଝିରେ ମଝିରେ ଯିବା ଦରକାର, ଗଲେ ଚେଞ୍ଜଟା ମିଳିପାରିବ।
ବର୍ତ୍ତମାନ ଏଟିଏମ୍ ରୁ ପଇସା ଯୋଉ ଡିପୋଜିଟ୍ ହଉଛି, ସେଟା ୧୦୦ ଟଙ୍କା ୨୦୦ ଟଙ୍କା ଡିପୋଜିଟ୍ କରୁନାହାନ୍ତି?
ହଁ। ମୁଁ ଭାବୁଛି କରୁନାହାନ୍ତି ବୋଧେ, କାହିଁକିନା ସମସ୍ତେ ତ ୫୦୦ଟଙ୍କା ବଢ଼ାଉଛନ୍ତି। ଯେକୌଣସି କଷ୍ଟମର ଆସିଲେ ବି ୫୦୦ଟଙ୍କା ବଢ଼ାଉଛନ୍ତି। ତେଣୁ ସବୁବେଳେ ଯଦି ଏମିତି ୫୦୦ଟଙ୍କା ଆସିବ, ତାକୁ ଆମକୁ ଅସୁବିଧା। ତେଣୁ ମିନିମମ୍ ୧୦୦ ଟଙ୍କା ୨୦୦ ଟଙ୍କା ଆସିଲେ ଚଳନ୍ତା।
ଆଉ କ'ଣ ସମସ୍ୟା ଆପଣ ଭାବୁଛନ୍ତି, କ'ଣ ହେଇଥାଇପାରେ, କ'ଣ ହବା ଦରକାର?
ମୁଁ ଭାବୁଛି ମାନେ ବ୍ୟାଙ୍କ ବାଲା ବୋଧେ ଏଟିଏମ୍ରେ ଖାଲି ୫୦୦ଟଙ୍କା ଡିପୋଜିଟ୍ କରୁଛନ୍ତି, ଆଉ ଲୋକମାନେ ବ୍ୟାଙ୍କ ନ ଯିବାରୁ ଚେଞ୍ଜ ଆଣିପାରୁନାହାନ୍ତି। କିନ୍ତୁ ସେମାନେ ୧୦୦ ଟଙ୍କା ଆଉ ୨୦୦ ଟଙ୍କା ଡିପୋଜିଟ୍ କରିବା ଦରକାର, ଆଉ ସବୁ କଷ୍ଟମରକୁ ସମାନ ପଇସା ଦେବା ଦରକାର। ମାନେ ଯିଏ ଯେତିକି ମାଗିବ, ୧୦୦ ଟଙ୍କା ୨୦୦ ଟଙ୍କା ଆସିବା ଦରକାର।